ଜୟ ଜଗନ୍ନାଥ। ସାର୍ ନା?
ପ୍ରଭାକର ସାହୁ, ଖୁଣ୍ଟୁଣିରୁ ଆସିଛି। ଖୁଣ୍ଟୁଣି, ଜିଲ୍ଲା କଟକ ଆମର।
ଜିଲ୍ଲା କଟକ। ଆପଣ ଜିଲ୍ଲା ନ କହିଲେ ଖୁଣ୍ଟୁଣି କହିଲା ବେଳକୁ। ଆଚ୍ଛା ହଉ, କ'ଣ ଅନୁଭୂତି?
ପ୍ରଥମେ ମୁଁ ଅନନ୍ତ କୋଟି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ। ତାପରେ ମୁଁ ଆପଣମାନଙ୍କୁ ବହୁତ ସ୍ୱାଗତ ଦେବି, କାହିଁକିନା ଆପଣମାନଙ୍କ ମାଧ୍ୟମରେ ଆମର ଓଡ଼ିଶାବାସୀ ଯେଉଁ ସଚେତନତା ହେଉଛନ୍ତି ବା ଓଡ଼ିଶାବାସୀଙ୍କର ମନ ଭିତରେ ଯେଉଁ ଭକ୍ତିଭାବ ଜାଗ୍ରତ ହେଇଛି ବା ଯେଉଁ କୌଣସି କଥା ମନ ଭିତରର କଥା କହିପାରୁନାହାନ୍ତି, ଆପଣଙ୍କ ମାଧ୍ୟମରେ ଯେଉଁମାନେ ତାଙ୍କର ମନର କଥା, ଭଗବାନଙ୍କର ଯେଉଁ ସ୍ମୃତି, ଭଗବାନଙ୍କର ଯେଉଁ ଆଗକୁ ନେବାର ଯେଉଁ ମାର୍ଗଦର୍ଶନ, ଲୋକମାନଙ୍କୁ ମନ ଭିତରେ ଭଗବାନଙ୍କ ଯେଉଁ ଜାଗ୍ରତ ହେଇଛି, କିଏ ଅସୁବିଧାରେ ପଡ଼ୁଛି, କିଏ କେଉଁ ଭାବରେ ସମ୍ମୁଖୀନ ହେଇଛି, ଅସୁବିଧାରୁ ଭଗବାନ ତାଙ୍କୁ ମୁକ୍ତ କରିଛନ୍ତି, ଏଇଟା ହେଉଛି ଆପଣଙ୍କ ମାଧ୍ୟମରେ। ଆପଣଙ୍କୁ ମାନେ ବହୁତ ବହୁତ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ମନ ଭିତରେ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ରହିଛି ଅନୁଭୂତି?
ମୋ ମନ ଭିତରେ ଅନୁଭୂତି ଥିଲା, ଯେତେବେଳେ ଆମ ଖୁଣ୍ଟୁଣିରେ ଜଗନ୍ନାଥ ମନ୍ଦିରଟିଏ କରିବା ପାଇଁ ଆମ ଯୁବ ପରିଷଦ ମାନେ ବହୁତ ପ୍ରକାର ଆଗ୍ରହ ପ୍ରକାଶ କରୁଛୁ, ଭଗବାନଙ୍କ ପାଖକୁ ଏଇଠି ଆସିଥିଲୁ, ଏଇ ଭଗବାନଙ୍କ ପାଖରୁ ଆଦେଶ ନେଲୁ ବା ତାଙ୍କରି ଆଜ୍ଞାମାଳ ନେଇକି ଯେତେବେଳେ ଆମେ ଠାକୁର ସ୍ଥାପନ କରିକି ମାନେ ମନ୍ଦିରଟା ତୋଳିବା ଆରମ୍ଭ କଲୁ, ମାନେ ନିମିଷ ନିମିଷ ବୋଲି ଆମର ବୋଧେ 5 ବର୍ଷ ହେଇନାହିଁ ମନ୍ଦିର କାମ ସରିଗଲାଣି। ଏଇ ପ୍ରଭୁ ଜଗନ୍ନାଥଙ୍କ ଲୀଳା ସବୁ ମନ ଭିତରେ ଥିଲା ଯେ କେମିତି ଭଗବାନ ଘଣ୍ଟୁଆ ସେବକ କରୁଛନ୍ତି, ମୁଁ ଗୋଟେ ଘଣ୍ଟୁଆ ସେବକ କେମିତି ବାହାର କରିବି, ଭଗବାନଙ୍କ ପାଖରେ ସେବା କରିବି। ଏଇଗୁଡ଼ା ମୋ ମନ ଭିତରେ ବହୁତ ଆଶା ଆକାଂକ୍ଷା ଥିଲା। ଭଗବାନଙ୍କ ପାଖରୁ ମୁଁ ମାନେ ସବୁବେଳେ ସେଇ ଜଗନ୍ନାଥଙ୍କ ପାଖରେ ଯାଇକି ଯେଉଁ ଖୁଣ୍ଟୁଣି ଗାଁରେ ଯେଉଁ ମନ୍ଦିର ସ୍ଥାପନ କରିଥିଲୁ, ଏଇଠୁ ଆଜ୍ଞାମାଳ ନେଇକି ସେଇ ଭଗବାନଙ୍କ ପାଖରେ ଯାଇକି ମୁଁ ସକାଳେ ମୁଣ୍ଡିଆ ମାରେ, ମୁଁ ଗୋଟେ ଆପଣଙ୍କ ପାଖରେ ଗୋଟେ ଘଣ୍ଟୁଆ ସେବକ ହେଇକି ମୁଁ ମଲା ଯାଇକି କିନ୍ତୁ ସେବା କରିବି ଆଜ୍ଞା। ସେଇ ଭଗବାନ ମୋତେ ଆଶୀର୍ବାଦ କରିଦେଲେ। ମାନେ ଯାହା ହଉ, ଆଜିକା ଦିନରେ ମୁଁ 20-25 ଜଣ ଘଣ୍ଟୁଆ ସେବକ ନିୟୋଜିତ କରିକି ରଥଯାତ୍ରା ଟାଇମ୍ରେ ସେଇ ଭଗବାନଙ୍କ ପାଖରେ ଘଣ୍ଟ ସେବାର ମାନେ ମୁଁ କରିକିରି ଯେଉଁ ଭଗବାନ ପାଖରେ ଆନନ୍ଦ ଲାଭ କରୁଛି। ତାକୁ ଖୁଣ୍ଟୁଣିରେ ଆଜ୍ଞା।
ଖୁଣ୍ଟୁଣିରେ
ଏଇ ଘଣ୍ଟ ସେବା ଦେଖିକି ଆମର ଚତୁଃପାର୍ଶ୍ୱ, ଆମ ଢେଙ୍କାନାଳ ଜିଲ୍ଲା ହେଉ, କଟକ ଜିଲ୍ଲା ହେଉ, ଆଠଗଡ଼ ହେଉ, ମାନେ ଏମିତିକି ମୁଁ ଭୁବନେଶ୍ୱର ବି ଆମ ଘଣ୍ଟୁଆକୁ ସବୁ ଡାକିକି ନେଇଛି ନିମନ୍ତ୍ରଣ କରି। ଏଇ ଘଣ୍ଟ ସେବା ମଧ୍ୟରେ ଆମେ ନୃସିଂହ ଅବତାର ହେଉ, କାଳୀ ନାଚ ହେଉ ବା ଆମର ଘୋଡ଼ା ନାଚ ହେଉ, ବାଘ ହେଉ, ଜଗନ୍ନାଥ ଲୋକ ସଂସ୍କୃତିର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଆଧୁନିକର ଯେଉଁ ବାତାବରଣ ସୃଷ୍ଟି କରୁଛନ୍ତି ଯୁବପିଢ଼ିମାନେ ଆଜି, ଯେ ଡିଜେ ବଜେଇବୁ, ଇଏ ଡ୍ୟାନ୍ସ କରିବୁ, ସେଥିରେ କ'ଣ ହେଉଛି ନା ବା ପ୍ରଦୂଷଣ ହେଉଛି, ବୃଦ୍ଧା ମଉସା ମାଉସୀଙ୍କର ମାନେ ଶରୀର ଯାହା ହାର୍ଟ ପେସେଣ୍ଟ ଅଛି ସେମାନଙ୍କର ଶରୀର ଅସୁସ୍ଥ ହେଉଛି। ସେଇ ଜିନିଷକୁ ଆମେ ବନ୍ଦ କରିକି ଯେଉଁ ଘଣ୍ଟ ମାଧ୍ୟମରେ ଯେଉଁ ଆମର କରିଛୁ ନୃସିଂହ ଅବତାର ହେଉ, କାଳୀ ନାଚ ହେଉ, ମହିଷାମର୍ଦ୍ଦିନୀ ହେଉ, ଏଇସବୁ ପ୍ରୋଗ୍ରାମ କରିକି ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଲୁ, ବହୁତ ଆନନ୍ଦିତ ଲାଭ କରିଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମ ଘଣ୍ଟ ସଂସ୍ଥା ବହୁତ ବଢ଼ିଆରେ ଚାଲିଛି। ସେଇ ମୋ ଜୀବନ ଥିଲା ଯାକେ ହେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରି ହେ ପ୍ରଭୁଙ୍କ ଆଶ୍ରିତରେ ମୋ ଜୀବନ ବିଲୀନ ହେଇଯାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିକେ ଆଜ୍ଞା ଦେଖେ, ସବୁଦିନ ସକାଳୁ ଦେଖେ, ବାପା ମା ବି ଦେଖନ୍ତି। ମନ ଭିତରେ ଥିଲା ଓ ପୁରୀ ଯାଇକି ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଛିଡ଼ା ହୋଇ ଦୀପଦ କହିବା ପାଇଁ, ଦେଖ ଭଗବାନଙ୍କର କିଭଳି ଭାବରେ ଡୋରି ଆଣିକି ମୋତେ ଏଇଠି ପହଞ୍ଚେଇ ଦେଇଛନ୍ତି। ଆଉ ମୋ ଭାଇକି ମୁଁ ସବୁବେଳେ ଦେଖେ, ଭାଇକି ମନେ ମନେ ଭାବେ ଭାଇଙ୍କ ସାଙ୍ଗରେ ମୁଁ ଗୋଟେ ପରିଚୟ ନେବି, ମୋ ଭାଇର ମୋର ଗୋଟେ ପରିଚୟ, ମୁଁ ଭଗବାନଙ୍କର ହେଉଛି ଗୋଟେ ମାନେ ଭକ୍ତ।
ବହୁତ ବହୁତ ଧନ୍ୟବାଦ ଭଲ ପାଉଥିବାରୁ। ମହାପ୍ରଭୁ ଏମିତି ସଦାବେଳେ ହସ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।